କିଛିଟା ପଏଣ୍ଟ ସେୟାର କରିବି, ଯେଉଁଟାକି ଏବେ ବି ମୋତେ କୋଶ୍ଚିନ୍ ଆସୁଛି। ସ୍କିନ୍ ଲାଇଟ୍, ଯେଉଁଟାକି ଏବେ ପୁରା ମାର୍କେଟରେ ଟ୍ରେଣ୍ଡିଂରେ ଚାଲିଛି। ଆଉ ଦିନ ଅନମ୍ୟାରିଡ଼ ବେଳରୁ ଏ କ୍ରିମ୍ଟା ଥିଲା, ଆଉ ବୋଉ ଜାଣିପାରିଲାନି, ସେ ମୋତେ ଏଠି ପଠେଇ ଦେଇ। ତ ବିଶ୍ୱାସ କରିବେନି, ମୁଁ ଏଇଟା କ'ଣ ମୁଁ ଆପଣମାନଙ୍କୁ କହୁଛି, ଏଇଟା ହୁଏ ହେଲା, ଲିଟରାଲି ଏଇଟା ହୁଏ। କ'ଣ ହୁଏ ନା, ଯେତେବେଳେ ପୁରା ଅଲଗା ପ୍ରକାର ଚେଞ୍ଜ ହେଲା, ଆପଣମାନଙ୍କୁ ମୁଁ କହିପାରିବିନି, କଲର୍ ଚେଞ୍ଜ ହେଇକି ହେଲା, ଯେଉଁ ଆମର ଲାଇଟ୍ ଯେଉଁ କଲର୍ ନୁହଁ, ପୁରା ଫରେନର୍ ହ୍ୱାଇଟ୍ ଯେଉଁ। ତ ଲିଟରାଲି ମୁଁ ତାଙ୍କ ଘରକୁ ବି ଯାଇଥିଲି କି ତୁ କ'ଣ ଲଗାଉଛୁ ତାର ଯେଉଁ ରୁମ୍ଟାରେ। ମୁଁ ସର୍ଚ୍ଚ କରିଥିଲି କେଉଁଠି କ'ଣ କ୍ରିମ୍ ଅଛି। ଗାଁରେ ବି ବହୁତ ଲୋକ ମୋ ଭିଡ଼ିଓ ଦେଖନ୍ତି, ସେମାନେ ଯେଉଁମାନେ ବି ଦେଖିବେ ନା, ସେମାନେ ଆଖି ବୁଜିକି ଜାଣିଦେବେ ଯେ ପ୍ରିୟଙ୍କା କାହା କଥା କହୁଥିଲା ବୋଲି। ତ ସେଥିପାଇଁ ମୁଁ ଟିକେ ତାକୁ ହାଲକେଇକି ଆପଣମାନଙ୍କ ସହିତ ସେୟାର କଲି। ନହେଲେ ସମସ୍ତଙ୍କୁ ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଷ୍ଟେରଏଡ଼୍ କ୍ରିମ୍ର କିଛିଟା ପଏଣ୍ଟ ସେୟାର କରିବି, ଯେଉଁଟାକି ଏବେ ବି ମୋତେ କୋଶ୍ଚିନ୍ ଆସୁଛି। ମାନେ ଆଜି ମୋତେ କମେଣ୍ଟ ଆସିଛି ଗୋଟେ ଭିଡ଼ିଓର କମେଣ୍ଟ ସେକ୍ସନରେ କି ଦିଦି, ଆମେ କ'ଣ କରିବୁ, ଗୁଡ଼ାଏ ଫଟୋ ମୋ ପାଖକୁ ଆସୁଛି, କେମିତି କ'ଣ ମାନେ ତାଙ୍କ ଫେସ୍ରେ ସେ ରିଆକ୍ସନ୍ ଏବେ ହେଇଛି, ସାଇଡ଼୍ ଇଫେକ୍ଟ କେମିତି କ'ଣ ଦେଇଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ୱିଦାଉଟ୍ ସ୍କିପ୍ରେ ଦେଖିବେ, ଯାହାଦ୍ୱାରା କି ଆପଣମାନେ ସବୁ ଜିନିଷ କ୍ଲିଅର୍ ହେଇକି ବୁଝିପାରିବେ, କେମିତି ୟୁଜ୍ କରିବେ, ଯଦି ୟୁଜ୍ କରିଛନ୍ତି କେମିତି ତାକୁ ଛାଡ଼ିପାରିବେ, ୟାର ସାଇଡ଼୍ ଇଫେକ୍ଟ କ'ଣ କ'ଣ ଦେଖିବାକୁ ମିଳୁଛି, ୟାର ଭାଇ ବନ୍ଧୁ କୁଟୁମ୍ବ କ'ଣ କିଏ କିଏ ସବୁ ଅଛନ୍ତି, ସବୁ ଜିନିଷ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୋ ପାଖରେ ତ ଷ୍ଟେରଏଡ଼୍ କ୍ରିମ୍ କହିବାକୁ ଗଲେ ଏଇଟା ଗୋଟେ ହେଉଛି ସ୍କିନ୍ ଲାଇଟ୍, ଯେଉଁଟାକି ଏବେ ପୁରା ମାର୍କେଟରେ ଟ୍ରେଣ୍ଡିଂରେ ଚାଲିଛି। ଆକୁ ମୁଁ ଆଣିଥିଲି, କିନ୍ତୁ ଆକୁ ମୁଁ ସାହସର ସହିତ ୟୁଜ୍ କରିପାରିଲିନି। ଛାଡ଼ନ୍ତୁ, ୟାକୁ ମୁଁ ନଷ୍ଟ ହିଁ କରିଦେଇଛି। ଆଉ ଏଇଟା ହେଉଛି ଗୋଟେ ଭେଟନୋଭେଟ୍। ଇଏ ବି ଥିଲା ମୋ ପାଖରେ ବହୁତ ଦିନ, ଅନମ୍ୟାରିଡ଼ ବେଳରୁ ଏ କ୍ରିମ୍ଟା ଥିଲା, ଆଉ ବୋଉ ଜାଣିପାରିଲାନି, ସେ ମୋତେ ଏଠି ପଠେଇ ଦେଇଥିଲା। ସେ ଅଛି ତ ଅଛି, ୟାକୁ ବି କୌଣସି ପ୍ରକାର ୟୁଜ୍ ହେଇନି, ଦେଖିପାରୁଥିବେ। ୟାକୁ ମୁଁ ଲଗାଉଥିଲି +3 ଟାଇମ୍ରୁ, ଯେତେବେଳେ ମୋର ବହୁତ ସାରା କ'ଣ କହିଲେ ପିମ୍ପଲ୍ ଉଠିଥିଲା, ଆଉ ମୋତେ ବହୁତ ଲୋକ କହିଥିଲେ ଭେଟନୋଭେଟ୍ ଲଗେଇଲେ ସେ ପୁରା କ୍ଲିଅର୍ କରିଦେଉଛି। ଇଏ ସଫା କରେ, ନିହାତି ଭାବରେ ସଫା କରେ, ମୁହଁକୁ ପୁରା ଆପଣମାନଙ୍କର ଲାଇଟନିଂ କରିଦେବ, ଗୋରା କରିଦେବ। କିନ୍ତୁ ତାପରେ ୟାର ସାଇଡ଼୍ ଇଫେକ୍ଟ କେମିତି କ'ଣ, ଯିଏ ଯିଏ ୟୁଜ୍ କରିଛି ସେମାନେ ଫେସ୍ ମାନେ ରିଲେଟ୍ କରିପାରିବେ। ଦେଖନ୍ତୁ, ଏ ଯେଉଁ ଷ୍ଟେରଏଡ଼୍ କ୍ରିମ୍ ନା, ଇଏ ଏବେ ମାର୍କେଟରେ ବହୁତ ଅଲଗା ଅଲଗା ନାଁରେ ମିଳୁଛି, ଯେମିତିକି ଆମର ହେଲା skin light, skin shine, skin pearl, Betnovate, Panderm plus, ଆଉ ଗୋଟେ ମାନେ ଅଜୀବ ଅଜୀବ ନାଁ ସବୁ ଗୁଡ଼ା। ମୋତେ ଏବେ ବିଲିଭ୍ କରିବେନି, ଇନଷ୍ଟାଗ୍ରାମ ହଉ, ମୋର ହ୍ୱାଟ୍ସଆପ୍ ଯେଉଁମାନେ ନମ୍ବର ପାଇଗଲେଣି, ସେମାନେ ବହୁତ ଗୁଡ଼ାଏ କ୍ରିମ୍ର ଫଟୋ ଦେଉଛନ୍ତି, ତାପରେ ତାଙ୍କ ଫେସ୍ର ଫଟୋ ଦେଉଛନ୍ତି। ମୁଁ ଏଇଥିପାଇଁ ମୋର ଭିଡ଼ିଓରେ ଲଗାଉନି। ହୁଏତ ମୁଁ ଭିଡ଼ିଓରେ ଲଗେଇଲେ ମୋର ଭ୍ୟୁ ଅଧିକ ଆସନ୍ତା କି ଆପଣମାନଙ୍କର ଗୋଟେ ବିଲିଭ୍ ହୁଅନ୍ତା। କିନ୍ତୁ ଯେହେତୁ ଝିଅ ଗୁଡ଼ା ସମସ୍ତେ, ମୁଁ ଏମିତି ମୋର ନିଜର ଭଲ ଭ୍ୟୁ ପାଇଁ, କିଛିଟା ଲାଇକ୍ ପାଇଁ ମୁଁ ସେମାନଙ୍କୁ ଏଥିରେ ୟୁଜ୍ କରିବିନି, କାରଣ ସେମାନେ ଗୋଟେ ବିଲିଭ୍ର ସହିତ ମୋ ସହିତ ତାଙ୍କର ଫେସ୍କୁ ସେୟାର କରୁଛନ୍ତି କି ଦିଦି, ବର୍ତ୍ତମାନ ଏଇଆ ହେଇଛି, ଆମେ ଏଇ କ୍ରିମ୍ ଲଗାଉଥିଲୁ, ଖୋଲିକି କହିପାରୁଛନ୍ତି। ତ ସେଇ ଜିନିଷଟାକୁ ଯଦି ମୁଁ ମିସ୍ ୟୁଟିଲାଇଜ୍ କରିବି, ଭଲ ହେବନି। ମୁଁ କେବଳ ଆପଣମାନଙ୍କୁ ସଜେଷ୍ଟ ହିଁ କରିପାରିବି। ଯେଉଁ ଜିନିଷ ମୁଁ ଜାଣିପାରୁଛି ସେମାନଙ୍କ ସହିତ ମିଶିଲା ପରେ, ସେଇ ଜିନିଷକୁ ଆପଣମାନଙ୍କ ସହିତ ସେୟାର କରିପାରିବି। ଯଦି ବିଲିଭ୍ ଆପଣମାନଙ୍କର ଆସିବ, ବିଲିଭ୍ କରିବେ, ନ ଆସିଲେ ନ କରିବେ। ପ୍ରୋବ୍ଲେମରେ ପଡ଼ିଲା ପରେ ନା ସମସ୍ତଙ୍କୁ ସବୁ ଜିନିଷ ଦେଖାଯାଏ, ଆଉ ତା ପୂର୍ବରୁ ଯେତେ ଯିଏ କହିଲେ ବି ଆପଣମାନେ କିଛି ବୁଝିପାରିବେନି। ଦେଖନ୍ତୁ, ଏଇ ଯେଉଁ କ୍ରିମ୍ ଯଦି ଆପଣ ଲଗାଉଛନ୍ତି, ହଁ, ଲଗେଇ ହେବ, ମୁଁ ମାନୁଛି। ହାର୍ଡ଼ଲି ୟାକୁ ଯଦି ଆପଣମାନେ 10ରୁ 15 ଦିନ ଲଗେଇବେ, କିଛିଟା ପ୍ରୋବ୍ଲେମ୍ ହେଇଛି, ଯେମିତିକି ସ୍ପଟ୍ ହେଇଛି, ତାର ରିମୁଭ୍ ପାଇଁ ଆପଣ ଲଗାଉଛନ୍ତି, ଠିକ୍ ଅଛି। କେଉଁଠି କିଛି ସ୍କାର ଅଛି, ଦାଗ ବହୁତ ଦିନର ଅଛି, ତ ଇଏ ତାକୁ ବହୁତ ଜଲ୍ଦି ରିପେୟାର କରେ, ବହୁତ ଜଲ୍ଦି ତାକୁ କ୍ଲିଅର୍ କରେ ଏଇ କ୍ରିମ୍ ଗୁଡ଼ା, ଯେଉଁଗୁଡ଼ା ଷ୍ଟେରଏଡ଼୍ କ୍ରିମ୍। ତ ତାକୁ ଆପଣମାନେ ଯେଉଁ ଯେଉଁ ଜାଗାରେ ଆପଣମାନଙ୍କର ସ୍ପଟ୍ ହେଇଛି, ସେଇ ସେଇ ଜାଗାରେ ଯଦି ଲଗେଇବେ, ଆପଣ ବହୁତ ଭଲ ରେଜଲ୍ଟ ପାଇବେ, ବହୁତ ଜଲ୍ଦି ରିକଭରି କରିପାରିବେ। ଆଉ ଯେତେବେଳେ ଆପଣ ରେଜଲ୍ଟ ପାଇଯାଉଛନ୍ତି, ତାକୁ ଛାଡ଼ିଦେବେ। ସେଇ ଜିନିଷ ହେଲେ ଇଏ ଠିକ୍ ଅଛି, କିଛି କୌଣସି ପ୍ରକାର ହାର୍ମ ଇଏ ଆପଣମାନଙ୍କ ସ୍କିନ୍କୁ ପହଞ୍ଚେଇବ ନାହିଁ, ଏଇଟା ଗ୍ୟାରେଣ୍ଟି। କିନ୍ତୁ ଯଦି ଆପଣମାନେ ପୁରା ଫେସ୍ରେ ଲଗାଉଛନ୍ତି ଏଇ କ୍ରିମ୍ ଗୁଡ଼ାକୁ ଆଜ୍ ଏ ସ୍କିନ୍ ଲାଇଟନିଂ ପାଇଁ, ତ ସେଇଟା ହେଉଛି ସେଇଠି ଭୁଲ କରିଦେଉଛନ୍ତି। ଆଉ ଏଇଟା ହେଉଛି କ'ଣ କହିଲେ, ଗୋଟେ ଲୋଭ ଶକ୍ତି ମଣିଷର ଆସେ। ଯେତେବେଳେ 2-4 ଦିନ ଲଗେଇକି ଆପଣଙ୍କ ମୁହଁଟା ପୁରା ଗୋରା ହେଇଯିବ, ତ ମନରେ ନିହାତି ଭାବରେ, ମୁଁ ହୁଏ, ଆପଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କର ମାନେ ଗୋରା ଗୋଟେ ଏମିତି ଜିନିଷ, ସମସ୍ତଙ୍କର ଗୋଟେ ଆଟ୍ରାକ୍ସନ୍ ଥାଏ ତା ପ୍ରତି କି ନାଇଁ, ମୁଁ ଅଧିକ ଗୋରା ଦେଖାହେଉଛି, ଗୋରା ହେବା ପାଇଁ ଚାହୁଁଛି। ଏତେ କମ୍ ପଇସାରେ, ଏତେ କମ୍ ଦିନ ଭିତରେ ଯଦି ଗୋରାଟା କାହାକୁ ବି ମାନେ ଭଲ ନ ଲାଗେ। ତା ପଛରେ ଥିବା ଯେଉଁ କ'ଣ କହିଲେ, ଡାର୍କ ସାଇଡ଼୍ ତା'ର ଯେଉଁ ଅଛି, ସେଟାକୁ ଆମେ ଆଉ ଦେଖିପାରେନି। ଆଉ ଯେତେବେଳେ ସେଇ ଷ୍ଟେଜ୍ରେ ଆମେ ପହଞ୍ଚିଯାଏ, ସେତେବେଳେ ଆମକୁ ଆଉ ପଛକୁ ଫେରିବାର କୌଣସି ଚାନ୍ସ ହିଁ ନଥାଏ। ତ ଏଇ ଯେଉଁ ସ୍କିନ୍ ଲାଇଟ୍ କ୍ରିମ୍ ହଉ, ଭେଟନୋଭେଟ୍ ହଉ, ପାଣ୍ଡ୍ରମ୍ ପ୍ଲସ୍ ହଉ, ଯାହା ବି ଆପଣ ଲଗାଉଛନ୍ତି, ଆପଣ ଯଦି କେବଳ ସେଇ ଇନଫେକ୍ଟେଡ଼ ଏରିଆରେ ଲଗେଇବେ, ଯେଉଁଠି ଆପଣମାନଙ୍କର ପ୍ରୋବ୍ଲେମ୍ ହେଇଛି ସେଇ ଏରିଆରେ ଲଗେଇବେ। ଆଉ ଯେତେବେଳେ ଆପଣମାନଙ୍କର ସଲ୍ୟୁସନ୍ ହେଇଯିବ, ତାକୁ ଆପଣମାନେ ଛାଡ଼ିଦେବେ। ତ ଇଏ ଆପଣମାନଙ୍କ ସ୍କିନ୍ରେ କୌଣସି ପ୍ରକାର କ୍ଷତି ପହଞ୍ଚେଇବ ନାହିଁ। କିନ୍ତୁ ଯଦି ଆପଣମାନେ ଆକୁ ଲଙ୍ଗ୍ ଟର୍ମ ପାଇଁ ୟୁଜ୍ କରୁଛନ୍ତି, 4 ଦିନ ଲଗେଇଲେ ଗୋରା ହେଇଗଲେ, ସ୍କିନ୍ରୁ ଦାଗ ସବୁ ପଳେଇଲା, ତାପରେ ଆପଣମାନଙ୍କର ଗୋଟେ ଲୋଭ ଆସିଗଲା, ଆପଣ ତାକୁ କଣ୍ଟିନ୍ୟୁଅସଲି ଲଗେଇଲେ, ତାହେଲେ ସେତେବେଳେ ଆପଣମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତାପରେ ଆପଣମାନେ କୌଣସି ମତରେ ଆକୁ ଛାଡ଼ିପାରିବେନି। ଏବେ ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ ନାଇଟ୍ କ୍ରିମ୍ ଆଉ ସେରମ୍ ପାଇଁକା। କହିଲେ କି ଦିଦି, ମୁଁ ଲଗାଉଛି ସ୍କିନ୍ ସାଇନ୍, ସେ ଲଗାଉଛନ୍ତି, ଦିଦି, ମୁଁ ଲଗେଇବି ପ୍ରଡ଼କ୍ଟ। ମୁଁ କହିଲି, ଦେଖନ୍ତୁ, ଆଗେ ଆପଣ ସ୍କିନ୍ ସାଇନ୍କୁ ଛାଡ଼ନ୍ତୁ, 10ରୁ 15 ଦିନ ତାକୁ ଛାଡ଼ନ୍ତୁ, କ'ଣ ସାଇଡ଼୍ ଇଫେକ୍ଟ ଦେଖାଉଛି ଦେଖନ୍ତୁ, ତାପରେ ଆପଣ ଲଗେଇବେ। ନା, ମୁଁ କଳା ହେଇଯାଉଛି ଛାଡ଼ିଲା ମାନେ। ତ କଳା ହେଇଯାଉଛନ୍ତି ବୋଲିକା କ'ଣ ସ୍କିନ୍ ସାଇନ୍କୁ ଲାଇଫ୍ ସାରା ଆପଣ ଲଗେଇ ପାରିବେ କି ନାଇଁ? ଲଗେଇ ତ କେବେ ବି ହେବନି। ତାପରେ ସେ ସାଇଡ଼୍ ଇଫେକ୍ଟ ଦେଖାଉଛି କ'ଣ ନା, ତାଙ୍କର ଏଇ ଯେଉଁ ଫେସ୍ ଏଇଠୁ ଏଇ ପର୍ଯ୍ୟନ୍ତ ପୁରା ଏଇ ଯେଉଁ କ'ଣ କହିଲେ, ଅଜୀବ ପ୍ରକାର ଗୋଟେ ରେଡ଼ନେସ୍ ଆସୁଛି ତାଙ୍କ ଫେସ୍ରେ। ତ ସେ କହିଲେ କି ମୁଁ ଏମିତି ଛାଡ଼ିଲା ମାନେ ଏମିତି ନାଲି ପଡ଼ିଯାଉଛି, କଳା ଦେଖାଯାଉଛି ମୁହଁ। ତ ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ଆପଣ ଏଇ ଯେଉଁ ଷ୍ଟେରଏଡ଼୍ କ୍ରିମ୍କୁ ନ ଛାଡ଼ିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ମୋର ହର୍ବାଲ୍ ପ୍ରଡ଼କ୍ଟ ଦେବି ନାହିଁ। କାହିଁକି ନା ଗୋଟେ ସ୍କିନ୍କୁ ନିଜେ ନିଜେ ଟ୍ରିଟ୍ ହେବା ପାଇଁ କିଛି ସମୟ ଦରକାର। ଯାହା ବି ପ୍ରୋବ୍ଲେମ୍ ହେଇଛି, ସ୍କିନ୍କୁ ଟିକେ ଟାଇମ୍ ଦରକାର ତାକୁ ହିଲ୍ ହେବା ପାଇଁ। କିଛିଟା ସମୟ ଦରକାର, କିଛିଟା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ଦରକାର, ଯେଉଁଟାକି ଆମ ସ୍କିନ୍କୁ ସବୁବେଳେ ଥଣ୍ଡା ରଖିବ। ଯେଉଁ ପୋଡ଼ି ଜଳାପୋଡ଼ା ଷ୍ଟାର୍ଟ ହୁଏ, ସେସବୁ ଜିନିଷ ବନ୍ଦ ହେବା ପାଇଁ କିଛି ଟାଇମ୍ ଦରକାର। ଆକୁ ଛାଡ଼ିଲା ପରେ କ'ଣ ସାଇଡ଼୍ ଇଫେକ୍ଟ ହେଉଛି? ଯଦି ଆପଣ ତୁରନ୍ତ ଗୋଟେ କ୍ରିମ୍ ଛାଡ଼ିକି ଆଉ ଗୋଟେ କ୍ରିମ୍ ଲଗେଇବେ, ଆଉ ତାପରେ ଯାହା ବି ସାଇଡ଼୍ ଇଫେକ୍ଟ ହେବ, ରେଜଲ୍ଟରେ କ'ଣ ଆସିବ ନା ହର୍ବାଲ୍ ପ୍ରଡ଼କ୍ଟ ଲଗେଇକି ମୋର ସାଇଡ଼୍ ଇଫେକ୍ଟ ହେଲା। ସେଥିରେ କିଛି ନାହିଁ, କିନ୍ତୁ ଜିନିଷ ହେଲା କ'ଣ, ଆପଣଙ୍କ ସ୍କିନ୍ ହୁଏତ ଅଧିକ ମାତ୍ରାରେ ଖରାପ ହେଇଯାଇପାରେ। ତ ମୁଁ ତାଙ୍କୁ କହିଲି, ଗ୍ୟାପ୍ ଦିଅ, ଆଗେ ଦେଖ କ'ଣ ରେଜଲ୍ଟ ଆସୁଛି ତାକୁ ଛାଡ଼ିଲା ପରେ। ଯଦି କିଛି ଅଧିକ ସାଇଡ଼୍ ଇଫେକ୍ଟ ଦେଖାଉଛି, ତାହେଲେ ଆପଣ ଡକ୍ଟର ପାଖକୁ ଯାଆନ୍ତୁ, ତାପରେ ହର୍ବାଲ୍ ଜିନିଷ ନେବେ। ହର୍ବାଲ୍ ଜିନିଷ ତ ସବୁବେଳେ ଆଭେଲେବୁଲ୍, କିନ୍ତୁ ମୁଁ ସେଇ ରିସ୍କ ନେବା ପାଇଁ ଚାହିଁନଥିଲି। ତ ମୁଁ ତାଙ୍କୁ କହିଥିଲି, ଆଗେ ଛାଡ଼, ତାପରେ ଆଉ ଯେଉଁ କ୍ରିମ୍ ଲଗାଇବ। କେବଳ ହର୍ବାଲ୍ ନୁହଁ, ଆଉ ଯେକୌଣସି ପ୍ରକାର ମେଡ଼ିକେଟେଡ଼୍ କ୍ରିମ୍ ବି ଆପଣ ଲଗାଉଛନ୍ତି ନା, ସଡ଼ନ୍ ଗୋଟେ କ୍ରିମ୍ ଛାଡ଼ିକି ଆଉ ଗୋଟେ କ୍ରିମ୍ ଜମା ବି ଲଗେଇବେନି। ଏଇଟା ଆମ ସ୍କିନ୍, ଇଏ କେତେ ଜିନିଷ ସମ୍ଭାଳିବ? ଆପଣ ଏତେ ହାର୍ମଫୁଲ୍ ଜିନିଷ ଖାଲି ଲଗାଉଥିବେ, ଆଜି ଏଇଟା ଲଗେଇଲି, କାଲି ସେଟା ଲଗେଇଲି, ତ ନିହାତି ଭାବରେ ତା'ର ସାଇଡ଼୍ ଇଫେକ୍ଟ ଦେଖେଇବ। ସ୍କିନ୍କୁ ନିଜ ୱେରେ ହିଲ୍ ହେବା ପାଇଁ କିଛି ଟାଇମ୍ ଆପଣମାନେ ଛାଡ଼ିବେ। ତାପରେ ଜିନିଷ ହେଲା କ'ଣ, ଯଦି ଆପଣମାନେ କଣ୍ଟିନ୍ୟୁଅସ୍ ତାକୁ ଲଗେଇଛନ୍ତି, ଛାଡ଼ିବେ କେମିତି? ଦେଖନ୍ତୁ, ଏ ତ କସ୍ମିନ୍ କାଳେ ଛାଡ଼ି ହେବ ନାହିଁ। କାହିଁକି ଗୋଟେ ଜିନିଷ କହୁଛି, ଯେତେବେଳେ ଆମ ସ୍କିନ୍କୁ ଆମେ ଷ୍ଟେରଏଡ଼୍ସ ଡେଲି ଡେଲି ଲଗେଇଲେ, ତା ଦ୍ୱାରା କ'ଣ ହେଲା ନା ଆମ ସ୍କିନ୍ର ସେଟା ଗୋଟେ ହାବିଟ୍ ହେଇଗଲା। ତା'ର ସବୁବେଳେ ରିକ୍ୱାରମେଣ୍ଟ ରହିଲା କି ମୁଁ ଷ୍ଟେରଏଡ଼୍ କ୍ରିମ୍ ଲଗେଇବି, ମୋର ଏଇଟା ଦରକାର। ଯଦି ଆପଣମାନେ ଛାଡ଼ିବା ପାଇଁ ଚେଷ୍ଟା କରିବେ, ତାପରେ ପରେ ସିଏ ଆପଣମାନଙ୍କୁ ସାଇଡ଼୍ ଇଫେକ୍ଟ ଦେଖେଇବ। ଛାଡ଼ିବେ ଯଦି କେମିତି ଛାଡ଼ିବେ, ଦେଖନ୍ତୁ କହୁଛି। ଆଜି ଆପଣମାନେ ଲଗେଇଲେ ଷ୍ଟେରଏଡ଼୍ କ୍ରିମ୍, ଗୋଟେ ଦିନ ଗ୍ୟାପ୍ ଦେବେ, ତା ପରଦିନ ପୁଣି ଲଗେଇବେ ଆଉ ତା'ର କ୍ୱାଣ୍ଟିଟି କମେଇ କମେଇ ଯିବେ। ଏମିତି ନୁହଁ କି ପୁରା ଭରପୁର କ୍ୱାଣ୍ଟିଟିର ଷ୍ଟେରଏଡ଼୍ ନେଇକି ଲଗେଇବେ, ନାହିଁ, କ୍ୱାଣ୍ଟିଟି କମେଇବେ, କିନ୍ତୁ କ୍ରିମ୍ଟା ଲଗାଉଥିବେ। ଏବେ ଗୋଟେ ଦିନ ଗ୍ୟାପ୍ ଦେଲେ, ତା ପର ଦିନ ଲଗେଇକି ତାପରେ 2 ଦିନ ଗ୍ୟାପ୍ ଦେବେ, ତାପରେ 3 ଦିନ ଗ୍ୟାପ୍ ଦେବେ। ଏମିତି ଗ୍ୟାପ୍ ଦେଇ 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 4ରୁ 5 ଦିନ, 7 ଦିନ ଭିତରେ ଗ୍ୟାପ୍ ଦେବେ ଆଉ କ୍ରିମ୍ର କ୍ୱାଣ୍ଟିଟି ପୁରା କମ୍ ରଖିବେ। ସେଇ ଯେଉଁ ଗ୍ୟାପ୍ ଦିନ ଗୁଡ଼ାରେ ଆପଣମାନେ ଫେସ୍ରେ ଆଇସ୍ ଲଗେଇବେ, ନହେଲେ କୋକୋନଟ୍, ମାନେ ଦେଶୀ ନଡ଼ିଆ ତେଲ ଯେଉଁଟା ଆମେ କହିବା, ସେଇଟାକୁ ଲଗେଇବେ। ଯାହାଦ୍ୱାରା କ'ଣ ହେବ ନା ଆପଣମାନଙ୍କ ସ୍କିନ୍ ସବୁବେଳେ ଥଣ୍ଡା ରହିବ, ସ୍ମୁଥ୍ ରହିବ, କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଆସିବନି। ଆଉ ଗୋଟେ ଜିନିଷ, ଦିନରେ ସ୍କିନ୍ କେୟାର ରୁଟିନ୍, ଯେତେବେଳେ ଆପଣ morning skin care routine follow କରିବେ, ସେତେବେଳେ ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ 50 PA 4 time plus ନିହାତି ଭାବରେ ଆଡ଼୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କ ସ୍କିନ୍କୁ କୌଣସି ପ୍ରକାର ଯେଉଁ ସନ୍ ଦ୍ୱାରା ଯାହା ବି ସାଇଡ଼୍ ଇଫେକ୍ଟ ଦେଖାଯାଏ, ରେଡ଼ନେସ୍ ଆସିବା, ପୋଡ଼ିବା, ଟ୍ୟାନିଂ ହେବା, ସେଇସବୁ ଜିନିଷ ହେବନି। କାହିଁକି ମୁଁ କହୁଛି ନା ଷ୍ଟେରଏଡ଼୍ ବାଲା କ୍ରିମ୍ ଲଗେଇଲେ ଆମ ସ୍କିନ୍କୁ ସନ୍ ଡ୍ୟାମେଜ୍ ବହୁତ ଜଲ୍ଦି ଧରିଥାଏ। ୟୁଭି ରେଜ୍ର ଯେଉଁ ବି ତା'ର ସାଇଡ଼୍ ଇଫେକ୍ଟ ଥାଏ, ବହୁତ ଜଲ୍ଦି ସେ ଧରିଥାଏ ସ୍କିନ୍କୁ। ସେଥିପାଇଁ ସ୍କିନ୍ରେ କ'ଣ ହୁଏ ନା ବେଳେବେଳେ କଳା ଦାଗ ସବୁ ବଡ଼ ବଡ଼ ପ୍ୟାଚ୍ ହେଇଯାଇଥାଏ, ରେଡ଼ନେସ୍ ଆସେ, ଇଚିଂ ହୁଏ, ତ ବହୁତ ମାତ୍ରାରେ ଜିନିଷ ଦେଖାଯାଏ। ସନସ୍କ୍ରିନ୍ ଲଗାଇବା ଦ୍ୱାରା ଆପଣମାନଙ୍କୁ ସନ୍ ଡ୍ୟାମେଜ୍ର ବହୁତ ସାରା ଜିନିଷରୁ ଆପଣମାନେ ବଞ୍ଚିଯିବେ।
ଏବେ ବି ବହୁତ ଲୋକ ପଚାରନ୍ତି, ସନସ୍କ୍ରିନ୍ ନ ଲଗେଇଲେ କ'ଣ ହେବନି? ଦେଖନ୍ତୁ, ସନସ୍କ୍ରିନ୍ ନ ଲଗେଇଲେ ହେବ, କିନ୍ତୁ ଏହାଦ୍ୱାରା କ୍ଷତି କାହାର ହେବ? ଆପଣମାନଙ୍କ ସ୍କିନ୍ର ହିଁ ହେବ, ଆଉ କାହାର ହେବନି। ସୂର୍ଯ୍ୟର ଥୋଡ଼ି ନା କ'ଣ କିଛି ପ୍ରୋବ୍ଲେମ୍ ହେଉଛି? ତାର କିଛି ପ୍ରୋବ୍ଲେମ୍ ହେବନି, ଯାହା ହେବ ଆମର ହିଁ ହେବ। ଆଉ ଏଇ ଯେଉଁ ଜିନିଷଟା ଏବେ ଜଣାପଡ଼େନି, ଯେତେବେଳେ ଆପଣମାନଙ୍କର ଗୋଟେ ସର୍ଟନ୍ ଏଜ୍ ଆସିକି ପହଞ୍ଚିଯାଏ, ଯେମିତି 25, 26, ତାପରେ ଆପଣମାନେ ଜାଣିପାରିବେ ଯେ proper skin care routine follow ନ କଲେ କ'ଣ କ'ଣ ଅସୁବିଧା ହୁଏ। ଏବେ ଏମିତି ବି ଝିଅ ଅଛନ୍ତି ଯେଉଁମାନେ ମାନେ କହିବେ କି ଆମେ କିଛି ଲଗାଉନୁ, କିନ୍ତୁ ଆମ ସ୍କିନ୍ ବହୁତ ଭଲ ଅଛି। That's good for you. ଆପଣମାନଙ୍କ ପାଇଁ ବହୁତ ଭଲ କି ଆପଣମାନଙ୍କ ସ୍କିନ୍ କେୟାର ରୁଟିନ୍ କିଛି ନ କରିକି ବି ଆପଣଙ୍କର ସ୍କିନ୍ ବହୁତ ଭଲ ଅଛି। ତା ବୋଲି ନୁହଁ ଯେ ଆପଣ ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍କୁ ବି ଆଭଏଡ଼ କରିବେ। ନାଇଁ, ଏଇ ଦୁଇ ତିନିଟା ଜିନିଷ ଆପଣମାନେ ନିହାତି ଭାବରେ ସ୍କିନ୍ କେୟାର ରୁଟିନ୍ରେ ଫଲୋ କରିବା ଦରକାର। ସେଇମାନଙ୍କର ସେତେବେଳେ ପ୍ରୋବ୍ଲେମ୍ ହୁଏ ଯେତେବେଳେ ତାଙ୍କୁ କିଛିଟା ଏଜ୍ କ୍ରସ୍ କରିଯାଆନ୍ତି। ତାପରେ ଆପଣମାନଙ୍କ ସ୍କିନ୍ରେ ଫାଇନ୍ ଲାଇନ୍ ହେବା। ମୁଁ ଏବେ ଦେଖୁଛି, ମାନେ ମୋରି ସାଙ୍ଗମାନେ ଯେଉଁମାନେ ମୋ ଏଜ୍ରେ, ଯେତେବେଳେ ମୁଁ ଥିଲି ଟିନ୍ ଏଜ୍ରେ, ମୋର ଯେତେବେଳେ ପିମ୍ପଲ୍ ଥିଲା, ସେମାନଙ୍କ ସ୍କିନ୍ ପୁରା ମାନେ ପୁରା କ୍ଲିଅର୍ ଥିଲା, ଗ୍ଲୋଇଂ ଥିଲା, ବହୁତ ସୁନ୍ଦର ଥିଲା। ସେତେବେଳେ ମୋ ସ୍କିନ୍ରେ ପିମ୍ପଲ୍ ଥିଲା। ଏବେ ମୁଁ ଦେଖୁଛି, ଯେତେବେଳେ ପିମ୍ପଲ୍ ନ ଉଠିବା କଥା, ମାନେ ମିନିମମ୍ କ'ଣ ଆମର ଟିନ୍ ଏଜ୍ ପର୍ଯ୍ୟନ୍ତ ଗୋଟେ ପିମ୍ପଲ୍ ଉଠିବାର ଥାଏ, ସେମାନଙ୍କର ଏବେ ପିମ୍ପଲ୍ ଉଠିବା ଷ୍ଟାର୍ଟ ହେଉଛି। ଏବେ ତାଙ୍କର ରିଙ୍କଲ୍ସ ଦେଖାଗଲାଣି, ମାନେ ଆଖି ତଳ ଫୁଲିଯିବା, ପିଗମେଣ୍ଟେସନ୍, ମେଲାଜମା, ଏଇସବୁ ପ୍ରୋବ୍ଲେମ୍ ତାଙ୍କର ଏବେ ମାନେ ବହୁତ କମ୍ ଏଜ୍ରୁ ସେମାନଙ୍କର ଦେଖା ହେବା ଷ୍ଟାର୍ଟ ହେଇଗଲାଣି। ଜିନିଷ ହେଉଛି କ'ଣ, ପ୍ରପର୍ ଗୋଟେ ସ୍କିନ୍ କେୟାର୍ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। କିଛି ନ ହଉ, ଖାଲି ଆପଣ ଯଦି ଫେସ୍ ୱାଶ୍ କରିକି ଆସିକି ଟୋନର୍ ଲଗାଉଛନ୍ତି ନା, ସେଇଟା ବି ଗୋଟେ ସ୍କିନ୍ କେୟାର୍ ରୁଟିନ୍। ଏମିତି ନୁହଁ ଯେ 8-10ଟା ପ୍ରଡ଼କ୍ଟ ଆପଣଙ୍କୁ ଡେଲି ଲଗେଇଲେ ହିଁ ସେଇଟା ସ୍କିନ୍ କେୟାର୍। ନାହିଁ, ସକାଳେ ଆପଣ ଖାଲି ଫେସ୍ ୱାଶ୍ କରିକି ଆସିକି ଟୋନର୍ ଲଗାଉଛନ୍ତି, ସେଇଟା ବି ଆପଣଙ୍କର ଗୋଟେ ସ୍କିନ୍ କେୟାର୍। ଇଭିନିଂରେ ଶୋଇବା ପୂର୍ବରୁ ମୁହଁ ୱାଶ୍ କରିକି ଶୋଉଛନ୍ତି, ସେଇଟା ବି ସ୍କିନ୍ କେୟାର୍। ତ ପ୍ରପର୍ ଆମକୁ ସେଇ ଜିନିଷଟା ସବୁବେଳେ ରେଗୁଲାରଲି କଲେ ସେଇଟା ଆମକୁ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ। ଅଳ୍ପ ଲଗାନ୍ତୁ, କିନ୍ତୁ ସବୁବେଳେ ସେଇଟାକୁ ମେଣ୍ଟେନ୍ କରିକି ରଖନ୍ତୁ। ତ ମୁଁ ପଳେଇଲି ସ୍କିନ୍ କେୟାର୍ ଆଡ଼କୁ ଟୋଟାଲି, ମାନେ ଟପିକ୍ ହିଁ ଚେଞ୍ଜ ହେଇଗଲା ଆମର। ଏଇଆ ହୁଏ ଯେତେବେଳେ ଗୋଟେ କ'ଣ କହିଲେ କନେକ୍ସନ୍ ଗୋଟେ ହେଇଯାଏ ନା, ସବୁ ଜିନିଷ ସେୟାର କରିବା ପାଇଁ ଇଚ୍ଛା ହୁଏ। ତ ଇଏ ହେଉଛି କ'ଣ, ଆପଣମାନେ ଯଦି ଛାଡ଼ିବା ପାଇଁ ଚାହୁଁଛନ୍ତି, ୟାକୁ ଏଇ ୱେରେ ଛାଡ଼ିଲେ ଆପଣମାନେ ଛାଡ଼ିପାରିବେ। ଆଉ ଯେଉଁମାନଙ୍କର ଅଧିକ ମାତ୍ରାରେ ହେଇଯାଇଛି, ସାଇଡ଼୍ ଇଫେକ୍ଟ ହେଇଯାଇଛି ଫେସ୍ରେ, ସେମାନେ ସଡ଼ନ୍ ମୋ ମତରେ ହର୍ବାଲ୍ ପ୍ରଡ଼କ୍ଟ ହେଉ କି ଯେକୌଣସି ପ୍ରଡ଼କ୍ଟ ହେଉ, ଜମା ବି ଲଗାନ୍ତୁ ନାହିଁ। ଆପଣମାନେ ବେଟର୍ ହେବ ଆଗେ କୌଣସି ଡକ୍ଟରଙ୍କଠୁ ଯାଇକି ଦେଖେଇକି ମେଡ଼ିସିନ ନିଅନ୍ତୁ, କାରଣ ସିଏ ପ୍ରପର୍ ଗୋଟେ ସନସ୍କ୍ରିନ୍ ଆପଣଙ୍କୁ ସଜେଷ୍ଟ କରିବେ। ଯେଉଁମାନଙ୍କର ହେଇଛି ସେମାନଙ୍କୁ ପଚାରିବେ। ସନସ୍କ୍ରିନ୍ ଡକ୍ଟର ଆଗେ ଲେଖିବେ, ତାପରେ ଆପଣମାନଙ୍କୁ ମେଡ଼ିସିନ ଦେବେ, ମଇଶ୍ଚରାଇଜର୍ ଦେବେ, ଫେସୱାଶ୍ ଦେବେ। ସବୁ ଜିନିଷ ତାଙ୍କର ସେ ତାଙ୍କ ୱେରେ ଦେବେ। ଆଉ ତା'ର କଷ୍ଟ ବହୁତ ଅଧିକା ଥାଏ, ଟାଇମ୍ ବି ବହୁତ ନିଏ। ହଁ, ଭଲ ହେଇଯାଏ ଜଣ ଜଣଙ୍କର, ଭଲ ବି ହୁଏନି। ତ ଯେକୌଣସି କ୍ରିମ୍ ଆପଣ ଲଗାଉଛନ୍ତି, ଟିକେ ଭାବି ଚିନ୍ତିକି ଲଗାନ୍ତୁ, ତା ଉପରେ ରିସର୍ଚ୍ଚ କରିକି ଲଗାନ୍ତୁ। ତ ମୁଁ ଆଶା କରୁଛି ଯେଉଁ ବି ଷ୍ଟେରଏଡ଼୍ ବାଲା କ୍ରିମ୍ ଉପରେ ମୁଁ ଯାହା ବି ଆପଣମାନଙ୍କୁ ଦେଲି, ବହୁତ ଇନଫର୍ମେଟିଭ୍ ରହିଥିବ ଆପଣମାନଙ୍କ ପାଇଁ। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯେଉଁମାନେ ଲଗାଉଛନ୍ତି, ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ପକାଇଥିଲି ନା, ବହୁତ ଲୋକ କହିଥିଲେ, ନାଇଁ, ଆମର କିଛି ସାଇଡ଼୍ ଇଫେକ୍ଟ ଦେଇନି, ସାଇଡ଼୍ ଇଫେକ୍ଟ ଦେଇନି। ଏବେ ସେଇମାନେ ଆସିକି, ମାନେ 2ରୁ 3 ମାସ ଭିତରେ ସେଇମାନେ ଆସିକି କମେଣ୍ଟ ଦେଉଛନ୍ତି କି ଦିଦି, ଭିଡ଼ିଓଟେ ବନାଅ, ଆମର ଏମିତି ଏମିତି ହେଇଯାଇଛି। ଦେଖନ୍ତୁ, ଏଥିରେ ମୋର ଖୁସି ହେବାର କୌଣସି ମାନେ ରିଜିନ୍ ନାହିଁ। ସେଇଟା ହେଉଛି ଜିନିଷ କ'ଣ, ଯେତେବେଳେ ଜଣେ ଗୋଟେ ଜିନିଷ କହୁଛି, ତାକୁ ଆପଣମାନେ ରିଲେଟ୍ କରନ୍ତୁ। ସେଇଟା ଆଜି ଆପଣମାନଙ୍କର ହେଇନି, କିନ୍ତୁ କାଲିକି ନ ହେବ ବୋଲି କୌଣସି ଚାନ୍ସ ନାହିଁ। ଆଜି ମୋର ସାଇଡ଼୍ ଏଇ କ୍ରିମ୍ ଲଗେଇକି ଆଜି ମୋର ସାଇଡ଼୍ ଇଫେକ୍ଟ ହେଇଛି, ଆପଣମାନଙ୍କର ନ ହେଇଥାଇପାରେ, କିନ୍ତୁ ହେବ, ନିଶ୍ଚିତ ରୂପରେ ହେବ, କାଲିକି ହେବ। କାରଣ ଏବେ ଜିନିଷ ସେଇଆ, ଷ୍ଟେରଏଡ଼୍ କ୍ରିମ୍ ଜିନିଷ ହିଁ ସେଇଆ। ଆ ଉପରେ ବିଲିଭ୍ କରିକି ଲାଇଫ୍ ଟାଇମ୍ ରହିହେବନି। ତ ବେଟର୍ ହେବ ଆପଣମାନେ ଛାଡ଼ି ଦିଅନ୍ତୁ। ଏବେ ବି ନୂଆ ନୂଆ ଯେଉଁମାନେ ମାଇଣ୍ଡରେ କ'ଣ କହିଲେ, ଏବେ ଫେୟାର୍ ହେବା ଜିନିଷଟା ଏତେ ଲୋକମାନଙ୍କ ମୁଣ୍ଡରେ ପଶିଗଲାଣି, ଗୋରା ଝିଅ, ଗୋରା ଝିଅ ଏତେ ମାନେ ସୋସାଇଟିରେ ଏବେ ଚାଲିଛି। ସେଇ ଜିନିଷଟା ପାଇଁ ହିଁ ମାନେ ଯେଉଁମାନଙ୍କର ଟିକେ କଲର୍ କମ୍ ଅଛି, ସେଇମାନେ ବହୁତ ଗୁଡ଼ାଏ ପଇସା ଇନଭେଷ୍ଟ କରୁଛନ୍ତି ଏଇ ପ୍ରଡ଼କ୍ଟକୁ ନେଇକି। ନହେଲେ ସେମାନଙ୍କର କୌଣସି ଆବଶ୍ୟକତା ନାହିଁ। ଯଦି ଗୋଟେ ଝିଅ ଯେମିତି ଅଛି ତାକୁ ଆମେ ସେଇଭଳିଆ ଗ୍ରହଣ କରିବା, ତା'ର ସ୍ୱାମୀ ହଉ, ତା'ର ଶାଶୁ ଶ୍ୱଶୁର ହୁଅନ୍ତୁ, ଯଦି ତା'ର କଲର୍କୁ ନେଇକି ସେତିକି ଭାବରେ ତାକୁ ଗ୍ରହଣ କରନ୍ତେ, ତାହେଲେ ହୁଏତ ଏଇ ଯେଉଁ ଆଜିକାଲି ମାର୍କେଟରେ ଯେଉଁ ସବୁ କ୍ରିମ୍ ଚାଲୁଛି, ସେ ଚାଲିନଥାନ୍ତା, ସେମାନଙ୍କର ଏତେ ମାର୍କେଟିଂ ହେଉନଥାନ୍ତା, ଏତେ ସେଲ୍ ହେଉନଥାନ୍ତା, ଏତେ ବେନିଫିଟ୍ ସେମାନେ ପାଉନଥାନ୍ତେ। କିନ୍ତୁ ଆମେ କଲର୍ ଓରିଏଣ୍ଟେଡ଼୍ ଏତେ ହେଇଗଲେଣି କି ଗୋଟେ ଝିଅର ନ୍ୟାଚୁରାଲ୍ ଯେଉଁ କଲର୍ ସେ ବର୍ନ ହେଇଥିଲା, ତାକୁ ଏବେ ସେଟାକୁ ଚେଞ୍ଜ କରିବାକୁ ପଡ଼ୁଛି କେବଳ ଆମ ସୋସାଇଟି ପାଇଁ, ସେମାନଙ୍କର ମେଣ୍ଟାଲିଟି ପାଇଁ। ତ ଜିନିଷ ହେଉଛି କ'ଣ, ସବୁବେଳେ ଗୋଟେ ଝିଅର କଲର୍ ଯାହା, ତାକୁ ସେଇଆ ହିଁ ରହିବାକୁ ଦେଲେ ବହୁତ ଭଲ ହେବ। ନହେଲେ ଭବିଷ୍ୟତରେ ସେ ଝିଅ ବହୁତ ଜିନିଷକୁ ସଫର୍ କରେ, ଯେଉଁଟାକି ପଇସା ସେ କେଉଁଠୁ ଆଣିବ, କେମିତି କ୍ରିମ୍ ଲଗେଇବ, ଏତେ ଏତେ ଟଙ୍କାର କ୍ରିମ୍ ଦେଇକି ସେ ଲଗେଇବ ଗୋରା ହେବା ପାଇଁ। ଯେତିକି ଦିନ ଲଗେଇବ ସେତିକି ଦିନ ହିଁ ଗୋରା ହେବ, ଛାଡ଼ି ସାରିଲା ପରେ ତା'ର ଅରିଜିନାଲ୍ କଲର୍କୁ ସେ ରିଟର୍ଣ୍ଣ କରିବ। ତାପରେ ଗୁଡ଼ାଏ ସାଇଡ଼୍ ଇଫେକ୍ଟକୁ ନେଇକି ରିଟର୍ଣ୍ଣ କରିବ। ବହୁତ ଜିନିଷ ତାକୁ ମ୍ୟାନେଜ୍ କରିବାକୁ ପଡ଼େ, ବହୁତ ପ୍ରୋବ୍ଲେମ୍। ମୁଁ ବହୁତ ଝିଅଙ୍କ ସହିତ କଥା ହେଲିଣି ଏଇ ୟୁଟ୍ୟୁବ୍ ଜରିଆରେ। ତ ମୁଁ ବହୁତ ଜଣଙ୍କୁ ସଲ୍ୟୁସନ୍ ବି ଦିଏ, ବହୁତ ଜଣ thank you କୁହନ୍ତି। ସେଇ thank you, ସେଇ ମାନେ ଯେଉଁ ଆପ୍ରିସିଏଟ୍ଟା ମୋତେ କରନ୍ତି, ମୋତେ ବହୁତ ଭଲ ଲାଗେ। କାରଣ ଯଦି ବି କିଛି ନଲେଜ୍ ଅଛି, ଜଣେ ଯଦି ଗୋଟେ ବିଲିଭରେ ପଚାରୁଛନ୍ତି, ତାହେଲେ ତାଙ୍କୁ ପ୍ରପର୍ ଗୋଟେ ଆନ୍ସର୍ ମିଳିବା ଦରକାର, ଯାହାଦ୍ୱାରା କି ସେମାନଙ୍କର ଯେଉଁ ଭରସାଟା ଅଛି ମୋ ଉପରେ, କିଛି ତ 1% ତ ବିଲିଭ୍ ଥିବ ନା କି ନାଇଁ, ଦିଦିଙ୍କୁ ପଚାରିଲେ ଦିଦି ଯାହା ବି ହେଲେ ଗୋଟେ ସଲ୍ୟୁସନ୍ ଆମକୁ ଦେବେ। ତ ଯାହା ମୋ ପାଖରେ ନଲେଜ୍ ଅଛି, ମୁଁ ସବୁବେଳେ ସେୟାର କରିବାକୁ ଚେଷ୍ଟା କରେ। ସମସ୍ତଙ୍କର ପ୍ରୋବ୍ଲେମ୍ ଶୁଣିକି ତାକୁ ସଲ୍ୟୁସନ୍ କ'ଣ ଗୋଟେ ଦେବାକୁ ଚେଷ୍ଟା କରେ। ବାକି ମୁଁ ତ ଦିଏ, କ'ଣ ହୁଏ କ'ଣ ନା ସେଟା ସେମାନେ ଜାଣୁଥିବେ, ଭଗବାନ ଜାଣିଥିବେ। ମୋର ତ ଆଉ ବେଶୀ କିଛି ଆଇଡ଼ିଆ ନାହିଁ। ତ ଏଇ ହେଉଛି ଜିନିଷ। ଏଇସବୁ କ୍ରିମ୍ଠୁ ନିହାତି ଭାବରେ ଦୂରରେ ରୁହନ୍ତୁ। ମୁଁ କହୁନି ଯେ ହର୍ବାଲ୍ ଜିନିଷ ସବୁଠୁ ବେଟର୍, ଆପଣମାନେ ଟ୍ରାଏ କରନ୍ତୁ। ନାହିଁ, କିଛି ବି ନ ଟ୍ରାଏ କରନ୍ତୁ, ସେଥିରେ କିଛି ନାହିଁ, କିନ୍ତୁ ଆକୁ ଟ୍ରାଏ କରନ୍ତୁ ନାହିଁ। ଯଦି ବି କାହା ମାଇଣ୍ଡରେ ଅଛି କି ଏଇ କ୍ରିମ୍ ଲଗେଇକି ମୁଁ ଜଲ୍ଦି ଗୋରା ହେବା ପାଇଁ, ଏଇ ଭିଡ଼ିଓଟା ନିହାତି ଭାବରେ ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁ ସାଙ୍ଗସାଥି ଆପଣମାନେ ଜାଣୁଛନ୍ତି କିଛି ଲଗେଇକି ଗୋରା ହେଉଛନ୍ତି ଆଉ ସେମାନେ ସେୟାର କରୁନାହାନ୍ତି, ସେମାନଙ୍କୁ ଏଇ ଭିଡ଼ିଓଟା ନିହାତି ଭାବରେ ପହଞ୍ଚେଇବେ, ସେୟାର କରିବେ, ଯାହାଦ୍ୱାରା କି ସେମାନେ ବି ଟିକେ ଆଜିକାଲି ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଉଛି ତା ପ୍ରତି ଟିକେ ସେମାନଙ୍କର ନଲେଜ୍ ଆସିଯିବ, ଆଇଡ଼ିଆ ହେଇଯିବ ଆଉ ସେମାନେ ବି ୟାଠୁ ଦୂରରେ ରହିବେ। ଏଇ କମ୍ପାନୀ ଗୁଡ଼ା ସବୁ ବ୍ୟାନ୍ ହେଇଯିବା କଥା, ଲିଟରାଲି ସବୁ କମ୍ପାନୀ ବ୍ୟାନ୍ ହେଇଯିବା କଥା। ସେଲ୍ ଟୋଟାଲି ବନ୍ଦ ହେଇଗଲେ ଇଏ କ୍ରିମ୍ ପୁରା ପଳେଇବ ସମସ୍ତଙ୍କ ନା ଆଉ କ୍ରିମ୍ ଥିବ ନା କିଏ ଲଗେଇ ଗୋରା ହେବ ନା। ବିଲିଭ୍ କରିବେନି, ଗୋଟେ ଜିନିଷ ମୁଁ କହୁଛି, ମୁଁ ଏବେ ଭିଡ଼ିଓ ମାନେ କ'ଣ କହିଲେ ଏଣ୍ଡ କରିଥାନ୍ତି। ଗୋଟେ ଜିନିଷ ମୁଁ ସେୟାର କରୁଛି, ଇଣ୍ଟରେଷ୍ଟିଂ ଜିନିଷ। ମୋର +2 ଟାଇମ୍ ଥାଏ ସେତେବେଳେ, ମୋବାଇଲ ତ ମୋର ନଥିଲା କି ଆମ ଘରେ ବି ଏମିତି ଆଣ୍ଡ୍ରଏଡ଼୍ ନଥିଲା, ବାପାଙ୍କର କିପ୍ୟାଡ଼୍ ଫୋନ୍ ଥିଲା। ତ ଏଇ ଯେଉଁ ଗୋରା ହେବା ଜିନିଷ ମୋ ମାଇଣ୍ଡରେ ହିଁ ନଥିଲା। ଯାହା ବି କଲର୍ ଥିଲା ଆଜ୍ ୟୁଜୁଆଲ୍ ଥିଲା। ପିମ୍ପଲ୍ ପାଇଁ ଟିକେ ଥିଲା, ତ ସେଥିରେ ପତଞ୍ଜଳି ଯାହା ବି ସେତେବେଳେ ମାର୍କେଟରେ ଚାଲିଥିଲା ମୁଁ ଲଗାଉଥିଲି। ସେତେବେଳେ କ'ଣ ହେଲା ନା, ସଡ଼ନଲି ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ହେଲା କି, ମାନେ ଯଦି ବି କେତେବେଳେ ଭିଡ଼ିଓ ପହଞ୍ଚିବ ନା, ମାନେ ଗୋଟେ ଅସୁବିଧା ହେବ, ବଟ୍ ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଅଚାନକ ତାର colour out of imagine change ହେଲା। ତ ବିଶ୍ୱାସ କରିବେନି, ମୁଁ ଏଇଟା କ'ଣ ମୁଁ ଆପଣମାନଙ୍କୁ କହୁଛି, ଏଇଟା ହୁଏ ହେଲା, ଲିଟରାଲି ଏଇଟା ହୁଏ। କ'ଣ ହୁଏ ନା, ଯେତେବେଳେ ପୁରା ଅଲଗା ପ୍ରକାର ଚେଞ୍ଜ ହେଲା, ଆପଣମାନଙ୍କୁ ମୁଁ କହିପାରିବିନି। କ'ଣ କହିଲେ, ମୋ ପଛରେ ଯେଉଁ ବ୍ଲାକ୍ ସେତେ ନୁହଁ, ସେତେ ଯଦିଓ ନୁହଁ, ତାଠୁ ଟିକେ କମ୍ କଲର୍ ଚେଞ୍ଜ ହେଇକି ହେଲା, ଯେଉଁ ଆମର ଲାଇଟ୍ ଯେଉଁ କଲର୍ ନୁହଁ, ପୁରା ଫରେନର୍ ହ୍ୱାଇଟ୍ ଯେଉଁ, ପୁରା ସେଇ ହ୍ୱାଇଟ୍, ଏମିତି ନର୍ମାଲ୍ ହ୍ୱାଇଟ୍ ନୁହଁ ବା, ପୁରା ଧଳା କଲର୍। ତ ମୁଁ ବହୁତ ଥର ମାନେ କ'ଣ କହିଲେ ପଚାରିଲି କି ସମସ୍ତେ ସେତେବେଳେ ପଚାରିଛନ୍ତି, କିନ୍ତୁ ମୋର ଏତେ ଏକ୍ସାଇଟମେଣ୍ଟ ବଢ଼ିଗଲା, କଲର୍ ଏତେ ମାତ୍ରାରେ ଚେଞ୍ଜ ହେଇଯାଇଥିବା ମାନେ ହେଇପାରେ। ତ ମୁଁ ପଚାରିଲି କି କ'ଣ କ'ଣ, କିନ୍ତୁ କିଛି ମୋତେ ଆନ୍ସର୍ ମିଳିଲାନି। ତ ଲିଟରାଲି ମୁଁ ତାଙ୍କ ଘରକୁ ବି ଯାଇଥିଲି କି ତୁ କ'ଣ ଲଗାଉଛୁ। ତାର ଯେଉଁ ରୁମ୍ଟାରେ ମୁଁ ସର୍ଚ୍ଚ କରିଥିଲି କେଉଁଠି କ'ଣ କ୍ରିମ୍ ଅଛି କ'ଣ, କିଛି ପାଇନଥିଲି। କୋଜିଭିଟ୍ କରିକି ଏମିତି କ'ଣ ସମଥିଙ୍ଗ ଗୋଟେ ଥିଲା, କିନ୍ତୁ ମୋର ଏତେ ସେତେବେଳେ ଆଇଡ଼ିଆ ନଥିଲା, ମୋର ବି ମନେ ନାହିଁ। ବଟ୍ କୋଜିଭିଟ୍ କି କ'ଣ ଏମିତି ଗୋଟେ କ୍ରିମ୍ ଥିଲା, ଯେଉଁଟାକି ମୋତେ ଟିକେ ଡାଉଟ୍ ଲାଗିଲା। ତାପରେ ମୁଁ ପଚାରିଲା ପରେ ସେ କହିଲା, ନାଇଁ, ଏଇଟା ହେଉଛି କାଠ ବ୍ରଣ ପାଇଁ, ଆଉ ଜଣେ ଲଗାଉଛି। ତ ମୁଁ ଏମିତି କିଛି ପାଇନଥିଲି ଆନ୍ସର୍, ଏବେ ପର୍ଯ୍ୟନ୍ତ ବି ମୁଁ ପାଇନି କି କ'ଣ ଏମିତି ଲଗେଇଲା ପରେ ଏତେ ମାତ୍ରାରେ କଲର୍ ଚେଞ୍ଜ ହେଲା। ତ ଏଇଟାକୁ ମୁଁ ଟୋଟାଲି ବିଶ୍ୱାସ କରେ କି ଯେତେବେଳେ ଆପଣମାନଙ୍କ ପାଖ ଲୋକ କିଏ ବି ଏମିତି ସଡ଼ନ୍ ଗୋଟେ ଚେଞ୍ଜେସ୍ ଆସେ, ତ ଆପଣମାନଙ୍କ ମନରେ କିଛି ମାତ୍ରାରେ ଗୋଟେ, କିଛି ମାତ୍ରା ନୁହଁ, ବହୁତ ମାତ୍ରାରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ କି କ'ଣ ଲଗେଇଲା, କ'ଣ ଲଗେଇଲା, ମୋତେ ବି କିଏ କହୁ ୟାର, ଏତେ ସଫା ହେଇଯାଉଛି, ମୋତେ କେମିତି କହୁନି, ତା ମୁହଁରେ ଏମିତି ଥିଲା, ସେମିତି ଥିଲା, ତା କଲର୍ ଏମିତି ଥିଲା, ସେ ଏବେ ପୁରା ଧଳା ହେଇଗଲାଣି। ବହୁତ ମାତ୍ରାରେ ଆସେ। ଆଉ ସେଇ ଯେଉଁ ଏକ୍ସାଇଟମେଣ୍ଟଟା ରାତିରେ ଆପଣମାନଙ୍କୁ ଶୁଏଇ ବି ଦେବନି, ମାନେ ଛାଡ଼ନ୍ତୁ। ତ ଏଇ ଭୁଲ ନା ସମସ୍ତେ ଲାଇଫ୍ରେ ଥରେ ଥରେ କରିଛନ୍ତି, ଆଉ ମୁଁ ବି କରିଛି। ମୁଁ ବି ସେଥିରୁ ବାଦ ପଡ଼ିନି। ମୁଁ ବି ବହୁତ ଟ୍ରାଏ କରିଛି ଯେ କ'ଣ କରିକି ଧଳା ହେଲେ କ'ଣ। ଏବେ କ'ଣ କହିଲେ, ଯେତେବେଳେ ମାଇଣ୍ଡ ମ୍ୟାଚୁରିଟି ହେଇଗଲା, ଫୋନ୍ ପାଖକୁ ଆସିଲା, ମାନେ ନିଜେ ନିଜେ ଜାଣିପାରିଲେ କି ହଁ, ଏଇଟା ଭଲ, ଏଇଟା ଖରାପ, ଏଇଟା ଲଗେଇଲେ ଏଇଆ ସ୍କିନ୍ ପ୍ରତି। ଯେତେବେଳେ ଆପଣମାନେ ପଢ଼ିବେ, ଅଲଗା ଗୋଟେ ନଲେଜ୍ ଆପଣମାନେ ପାଇବେ, ସେତେବେଳେ ଆପଣମାନଙ୍କୁ କିଛିଟା ଆଇଡ଼ିଆ ହେଇଯିବ। ହଁ, ଯେତେବେଳେ +2 ସାଇନ୍ସରେ କିଛି ବି ଟପିକ୍ ମ୍ୟାମ୍ ଯେତେବେଳେ କୁହନ୍ତି ସ୍କିନ୍ ରିଗାର୍ଡ଼ିଂ, ତ ଗୁଡ଼ାଏ ଜିନିଷର ଆଇଡ଼ିଆ ହେଇଯାଇଥିଲା। ତାପରେ ଯେତେବେଳେ ଫୋନ୍ ଧରିଲି, ନେଟୱାର୍କ ତ ଗାଁକୁ ଏତେ ଏବେ ବି ଆପଣମାନେ ଜାଣୁଛନ୍ତି ଯେ ଆସୁନି, ତ ସେତେବେଳେ ଆସେନି। ଯେତେବେଳେ ବି ସ୍କିନ୍ ରିଗାର୍ଡ଼ିଂ କିଛି ବି ବାହାରକୁ ଗଲେ କି ସେଇଠୁ କିଛି ଦୂରକୁ ଆସିଲା ପରେ ନେଟୱାର୍କ ଆସେ, ଯଦି ବି କିଛି ସର୍ଚ୍ଚ କରେ ପାଇଲେ, ସେଇଠୁ କିଛି କିଛି ଆଇଡ଼ିଆ ହେଇକି ଦେନ୍ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏବେ ବି ମୁଁ ସ୍କିନ୍ କେୟାର ଉପରେ ପଡ଼କାଷ୍ଟ ଯାହା ବି ଆସେ ମୁଁ ଦେଖେ, ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ଚେଷ୍ଟା କରେ। ସେଇଟା କେତେବେଳେ ଆପଣମାନଙ୍କୁ ପରେ ଜଣେଇବି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପରେ। ଟ୍ରୁ ଫ୍ୟାକ୍ଟ, ମୁଁ ବି ଟ୍ରାଏ କରିଛି, ଏଇଟା ବହୁତ ଟ୍ରୁ ଫ୍ୟାକ୍ଟ କି ଯେତେବେଳେ ଜଣେ ଆପଣମାନଙ୍କ ପାଖ ଲୋକ ଏମିତି ଚେଞ୍ଜ ହୁଏ, ବହୁତ ଏକ୍ସାଇଟମେଣ୍ଟ ଥାଏ ଜାଣିବା ପାଇଁ, କ୍ୟୁରିଓସିଟି ଥାଏ ଗୋଟେ ଜିନିଷକୁ ନେଇକି। ତ ଏଇଟା ହେଉଛି ଅବଭିୟସ୍ ଜିନିଷ, ନ୍ୟାଚୁରାଲ୍ ଜିନିଷ, ଏଥିରେ କୌଣସି ଦୁଇ ମତ ନାହିଁ। ମୁଁ ବି ସହମତ ଏଥିରେ। କିନ୍ତୁ ଏବେ ଆମେ ସବୁ ଜାଣିପାରୁଛେ ସବୁ ଜିନିଷକୁ ନେଇକି, ତା'ର କମ୍ପୋନେଣ୍ଟ କ'ଣ କ'ଣ ଅଛି, ତା କମ୍ପୋନେଣ୍ଟ ଯାହା ଅଛି ସେଥିରେ ଭଲ କ'ଣ, ଖରାପ କ'ଣ, ସବୁ ଜିନିଷ ଜାଣିପାରୁଛେ। ଇଜିରେ ଆମେମାନେ କୌଣସି ପ୍ରଡ଼କ୍ଟର ରିଭ୍ୟୁ ନେଇପାରୁଛେ। ସେତେବେଳେ ଏତେ ସବୁ ଜିନିଷର ଫ୍ୟାସିଲିଟି ନଥିଲା, ଯାହାଦ୍ୱାରା କି ବହୁତ ଭୁଲ ହେଇଯାଉଥିଲା। ଏବେ ଜାଣି ଶୁଣିକି ଆମେ କାହିଁକି ଭୁଲ କରିବା? ତ ଯଦି ବି ଆପଣମାନେ ଲଗାଉଛନ୍ତି ନାହିଁ କ୍ରିମ୍କୁ, ଆପଣମାନେ, ମୁଁ ଆହୁରି ମାନେ କ'ଣ କହିଲେ, ଆହୁରି ବହୁତ ଇଣ୍ଟରେଷ୍ଟିଂ ୱେରେ ମୁଁ ଜିନିଷଟା କହିପାରିଥାନ୍ତି। ମୁଁ ଟିକେ କ'ଣ କହିଲେ, ଯେହେତୁ କ୍ଲୋଜ୍ ଫ୍ରେଣ୍ଡ କେବେ ବି ଜିନିଷଟା ପଡ଼ିଗଲେ ବହୁତ ଖରାପ ହେବ। ଆଉ ମୋ ଗାଁରେ ବି ବହୁତ ଲୋକ ମୋ ଭିଡ଼ିଓ ଦେଖନ୍ତି। ସେମାନେ ଯେଉଁମାନେ ବି ଦେଖିବେ ନା, ସେମାନେ ଆଖି ବୁଜିକି ଜାଣିଦେବେ ଯେ ପ୍ରିୟଙ୍କା କାହା କଥା କହୁଥିଲା ବୋଲି। ତ ସେଥିପାଇଁ ମୁଁ ଟିକେ ତାକୁ ହାଲକେଇକି ଆପଣମାନଙ୍କ ସହିତ ସେୟାର କଲି, ନହେଲେ ପରେ କେତେବେଳେ ଆପଣମାନଙ୍କୁ ଭଲ କି ଡେସ୍କ୍ରାଇବ୍ କରି କହିବି। ଦେଖାଯାଉ, ସମୟ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।